କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସିବେ ଓଡ଼ିଶା ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ଅକ୍ଟୋବର ଶେଷ ସପ୍ତାହରେ ଭଉଣୀ ପ୍ରିୟଙ୍କାଙ୍କ ସହିତ ଆସିବେ ଏବଂ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ। ବର୍ତ୍ତମାନ ସମୟରେ ଯେହେତୁ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହେଉଛି ଏବଂ ଏସବୁ ଭିତରେ ଅକ୍ଟୋବରରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଶେଷ ସପ୍ତାହରେ ରାହୁଲ ଗାନ୍ଧୀ ଆସିବେ। ତ ବର୍ତ୍ତମାନ ସମୟରେ ନିର୍ବାଚନ ପୂର୍ବରୁ କଂଗ୍ରେସ ଯେତେବେଳେ ଗୋଟିଏ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବ, ତ ଏସବୁ ଭିତରେ ରାହୁଲ ଗାନ୍ଧୀଙ୍କ ଗସ୍ତ ଉପରେ ନଜର ରହିଛି। କାରଣ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ରହିଥିଲା। ରାହୁଲ ଭାରତ ଯୋଡ଼ ଯାତ୍ରାରେ ସବୁ ଜାଗା ବୁଲିଥିଲେ, କିନ୍ତୁ ଓଡ଼ିଶାକୁ ଆସିନଥିଲେ। ତ ଏସବୁ ଭିତରେ ଯେତେବେଳେ ଭାରତ ଯୋଡ଼ ଯାତ୍ରା 2 ତାଙ୍କର ଆଗକୁ ଯାଇ ଆରମ୍ଭ ହେବ ଏବଂ ଏସବୁ ଭିତରେ ଆପଣ ଦେଖୁଛନ୍ତି ବିଭିନ୍ନ ବର୍ଗକୁ ଲୋକଙ୍କ ସହିତ ମଧ୍ୟ ରାହୁଲ ମିଶୁଛନ୍ତି, ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ରାହୁଲଙ୍କ ଗସ୍ତ ଏବଂ ଲୋକଙ୍କ ସହିତ ମିଶିବାକୁ ନେଇକି ଚର୍ଚ୍ଚା ଚାଲିଥିବା ବେଳେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କେତେ ଫାଇଦା ହେବ କଂଗ୍ରେସ ପାଇଁ, କଂଗ୍ରେସକୁ ଏହା କେତେ ଶକ୍ତି ଯୋଗାଇବ, ତା ଉପରେ ନଜର ରହିଛି। କାରଣ ବର୍ତ୍ତମାନ ସମୟରେ କଂଗ୍ରେସ ଯେତେବେଳେ ଚେଷ୍ଟା କରୁଛି କମ୍ବ୍ୟାକ୍ କରିବାକୁ ବା କଂଗ୍ରେସକୁ ଯେତେବେଳେ ସମାଲୋଚନା କରାଯାଉଛି ଯେ ଗୋଟିଏ ବିରୋଧ ବା ବିରୋଧୀ ଦଳ ଭାବରେ କଂଗ୍ରେସ କେମିତି ଦମ ଦେଖେଇବ, ତାକୁ ନେଇ ଯେତେବେଳେ ବିରୋଧୀମାନେ ସମାଲୋଚନା କରୁଛନ୍ତି, ସେହି ସମୟରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଗୋଟେ ଗୁରୁତ୍ୱ ରଖୁଛି। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ତାଙ୍କର ଭାରତ ଯୋଡ଼ ଯାତ୍ରା କଥା ହେଉ ବା ତାଙ୍କ ସଦସ୍ୟତା ରଦ୍ଦ ହେଉ, ପରବର୍ତ୍ତୀ ସମୟରେ ତାଙ୍କର ଯେଉଁଭଳି ବିଜୟ ଲାଭ କଥା ଆମେ କହିପାରିବା, ତାପରେ ସେ ଯେଉଁଭଳି ଭାବରେ ମଣିପୁରକୁ ନେଇକି ସଂସଦରେ ନିଜର ବକ୍ତବ୍ୟ ରଖିଥିଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ଲୋକଙ୍କ ସହିତ ଯାଇ ମିଶୁଛନ୍ତି, ଗ୍ରାଉଣ୍ଡରେ ଯାଇ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତ ଏସବୁ ଭିତରେ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଚାଲିଥିଲା, ସେତେବେଳେ ରାହୁଲ ସବୁ ଜାଗାକୁ ଯାଇଥିଲେ, ଓଡ଼ିଶାକୁ ଆସିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅକ୍ଟୋବର ଶେଷ ଆଡ଼କୁ ରାହୁଲ ଓଡ଼ିଶା ଆସିବେ, ତ ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଛି।